ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଜଗନ୍ନାଥ ମନ୍ଦିର ଶାବର ଶ୍ରୀକ୍ଷେତ୍ର କୋରାପୁଟର ପରମ୍ପରା ଅନୁସାରେ, ରୀତି ଅନୁସାରେ ଆମେ କରିଆସୁଛୁ। ଆଜି ବହୁ ଆଡ଼ମ୍ବରରେ ହେଲା ଆଉ ବହୁ ଶ୍ରଦ୍ଧାଳୁ ଆସିଥିଲେ, ଆପଣମାନେ ଉପଲବ୍ଧି କରିଥିବେ। ଆମେ ଯେଉଁ ପ୍ରକାର ପ୍ରଶାସନିକ ସ୍ତରରୁ ଯେଉଁ ପ୍ରକାର ପାଇ ଆସୁଥିଲୁ, ତାଠୁ ଅଧିକ ପାଉଛୁ ସାହାଯ୍ୟ। ଆଉ ଭକ୍ତମାନଙ୍କର, ସ୍ୱେଚ୍ଛାସେବୀମାନଙ୍କର ଗହଳି ଚହଳି ଲାଗିଛି, ସମସ୍ତଙ୍କୁ ନେଇକରି ଚାଲିଛୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆମର ହେଇନି। ସେ ଜଗନ୍ନାଥ କାଳିଆ ସବୁ କରୁଛନ୍ତି, ଆଗାମୀ ଦିନରେ ବି ଭଲ କରିବେ ବୋଲି ଆଶା ରଖୁଛୁ।
ଶ୍ରୀ ଜଗନ୍ନାଥ ଏପରି ଜଣେ ଦେବତା ଯିଏ ସାଧାରଣ ମଣିଷ ଭିତରେ ଚଳପ୍ରଚଳ ହୁଅନ୍ତି, ମଣିଷ ହୃଦୟରେ ଅଧିଷ୍ଠିତ ହୁଅନ୍ତି ଏବଂ ଇଏ ଜଣେ ଭାବର ଦେବତା। ଆସନ୍ତାକାଲିଠୁ ଅଣସରରେ ରହିବେ। ସାଧାରଣ ମଣିଷ ଅତ୍ୟଧିକ ସ୍ନାନ କଲେ ଯେପରି ଭାବରେ ରୋଗାକ୍ରାନ୍ତ ହୁଏ, ପଥିରେ ରହେ, ଜଡ଼ିବୁଟି ମାଧ୍ୟମରେ ନିଜକୁ ସୁସ୍ଥ କରିବା ପାଇଁ ଚେଷ୍ଟା କରେ, ଠିକ୍ ସେଇଭଳି ଗୋଟେ ସାଧାରଣ ମଣିଷ ଭଳି ମର୍ତ୍ତ୍ୟରେ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ସିଏ ମଧ୍ୟ ଅଣସରକୁ ଯିବେ ଏବଂ 14 ଦିନ ସିଏ ଅଣସରରେ ରହିବେ, ରୋଗରେ ପୀଡ଼ିତ ହେବେ, ତାପରେ ସେ ସୁସ୍ଥ ହେବେ। ତେବେ ଆଜିକା ଦିନର ଆଉ ଗୋଟେ ବିଶେଷତ୍ୱ ହେଉଛି, ଆଜି ହେଉଛି ପ୍ରକଟ ଦିବସ। ଆଜି ଗଜାନନ ବେଶରେ ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ତା ପଛରେ ଯେଉଁ କିମ୍ବଦନ୍ତୀଟିଏ ଅଛି, ମହାରାଷ୍ଟ୍ରର ଗଣପତି ଭଟ୍ଟ ଆଜିର ଦିବସରେ ଶ୍ରୀ ଜଗନ୍ନାଥଙ୍କୁ ସାକ୍ଷାତ କଲାବେଳେ ତାଙ୍କର ଆରାଧ୍ୟ ଦେବତା ଶ୍ରୀ ଗଣେଶଙ୍କୁ ଦର୍ଶନ କରିବାକୁ ଚାହିଁଥିଲେ। ତାଙ୍କର ମନୋବାଞ୍ଛା ପୂରଣ କରିକି ଶ୍ରୀ ଜଗନ୍ନାଥ ତାଙ୍କୁ ଗଜାନନ ବେଶରେ ଦର୍ଶନ ଦେଇଥିଲେ। ସେଇ ଦିନଠୁ ସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀ ଜଗନ୍ନାଥ ବଡ଼ ଠାକୁର ଗଜାନନ ବେଶରେ ସମଗ୍ର ବିଶ୍ୱବାସୀଙ୍କୁ, ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି।
ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଆୟୋଜନ କରାଯାଇଛି ଆଜି। ଏଇଟା ପରବର୍ତ୍ତୀ ସମୟରେ ଆମର ରଥଯାତ୍ରା କାର୍ଯ୍ୟକ୍ରମ ମଧ୍ୟ ରହିଛି। ସବୁ ପ୍ରସ୍ତୁତିକରଣ ଆମେ ଆମର ମନ୍ଦିର ତରଫରୁ ଏବଂ ପ୍ରଶାସନ ତରଫରୁ କରାଯାଉଛି ଏବଂ ଯେତିକି ବି ଶ୍ରଦ୍ଧାଳୁ ଆସିବେ, ସମସ୍ତଙ୍କର ସୁବିଧା ଗୁଡ଼ାକ ନଜର ରଖିକି ବିଭିନ୍ନ ପ୍ରକାର ବ୍ୟବସ୍ଥା ଗୁଡ଼ାକ କରାଯାଉଛି। ଆଶା ରଖୁଛି ଆଗାମୀ ଯେଉଁ ରଥଯାତ୍ରା ମହୋତ୍ସବ ହେବ, ସେଇଟା ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁ ଆମକୁ ସମସ୍ତଙ୍କୁ ଶକ୍ତି ଦେବେ। ଆମେ ସମସ୍ତ ମିଳିମିଶିକି ଏଟାକୁ କେମିତି ସଫଳ ଭାବେ ଏଟାକୁ ପାଳନ କରିବା, ତାକୁ ନେଇକରି ଆମର ସବୁ ପ୍ରକାର ପ୍ରୟାସ ଜାରି ରହିବ।